ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯେ ଡିସେମ୍ବର 2 ତାରିଖ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ କେନ୍ଦ୍ର ସରକାରଙ୍କ ସହାୟତାରେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀର 94 ଜଣ ଓ ବସ୍ତାର 125 ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ହ୍ୱିଲ୍ ଚେୟାର, ତିନିଚକିଆ ସାଇକେଲ ଓ ଶ୍ରବଣ ଯନ୍ତ୍ର ପ୍ରଦାନ କରାଯିବ। ତେଣୁ ଏହି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ରାଷ୍ଟ୍ରମନ୍ତ୍ରୀ ଏ ନାରାୟଣ ସ୍ୱାମୀ ବାଲେଶ୍ୱର ଗସ୍ତରେ ଆସୁଛନ୍ତି। ସେପଟେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏହିପରି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବେଳେ ଏଥିପାଇଁ କେନ୍ଦ୍ର ତରଫରୁ ବାଲେଶ୍ୱର ଜିଲ୍ଲାକୁ ମୋଟ 1,81,10,000 ଟଙ୍କା ମଞ୍ଜୁର କରାଯାଇଛି।
ଆଗାମୀ 2 ତାରିଖ ଦିନ ଗାନ୍ଧୀ ସ୍ମୃତି ଭବନରେ କାର୍ଯ୍ୟକ୍ରମ ହେବ। ଏଥିରେ ବସ୍ତାରୁ 125 ଜଣ ଏବଂ ସଦରରୁ 94 ଜଣ, ଏପରି ମୋଟ 219 ଜଣଙ୍କୁ ଦିବ୍ୟାଙ୍ଗମାନଙ୍କୁ ବିଭିନ୍ନ ସହାୟତା ଉପକରଣ ପ୍ରଦାନ କରାଯିବ। ମାନ୍ୟବର କେନ୍ଦ୍ର ରାଜ୍ୟମନ୍ତ୍ରୀ ଏ ନାରାୟଣ ସ୍ୱାମୀ ସେଥିରେ ଉପସ୍ଥିତ ରହିବେ। ଉଭୟ ଏମ୍ଏଲ୍ଏଙ୍କୁ ମଧ୍ୟ ଆମେ ଡାକିଛୁ। ବାଲେଶ୍ୱର ଏମ୍ଏଲ୍ଏ ମୋତେ କହିଲେ ଯେ ସେ ନିର୍ବାଚନ ପ୍ରଚାରରେ ଥିବାରୁ ସେ ନିଜେ ଆସିପାରୁନାହାନ୍ତି, ବାକି ବସ୍ତା ଏମ୍ଏଲ୍ଏ ଆସିବା ପାଇଁ ସମ୍ମତି ଦେଇଛନ୍ତି। ଜିଲ୍ଲା ପରିଷଦକୁ ମଧ୍ୟ ଡକାଯାଇଛି। ଚୟନ ପ୍ରକ୍ରିୟା ସେଥିରେ ଆମର କିଛି ଭୂମିକା ନାହିଁ। ସେଥିରେ ସରକାରୀ ସଂସ୍ଥା ତାକୁ ଚୟନ କରିଛନ୍ତି। ସେମାନେ ବିଭିନ୍ନ ସ୍ଥାନରେ ତାଙ୍କର କ୍ୟାମ୍ପ କରିକିରି ତାଙ୍କର ମେଡ଼ିକାଲ ଟେଷ୍ଟ କରିକି ସେମାନେ କରିଛନ୍ତି। ଏଥିରେ ମୋଟାମୋଟି 4 ପ୍ରକାରର ବିଷୟ ଅଛି। ଯାହା ଗୋଟେ ହେଉଛି ଲୋକୋମୋଟିଭ୍ ଡିସେବିଲିଟି, ଯେଉଁଥିରେ ଲୋକମାନଙ୍କୁ କାହାକୁ କ୍ଲଚେସ୍ ଦିଆଯିବ, ଆଶାବାଡ଼ି, କାହାକୁ ଟ୍ରାଇସାଇକେଲ ଦିଆଯିବ, କାହାକୁ ହ୍ୱିଲ୍ ଚେୟାର ଦିଆଯିବ, କାହାକୁ କୃତ୍ରିମ ଗୋଡ଼ ଦିଆଯିବ। ଠିକ୍ ସେମିତି ମେଣ୍ଟାଲି ରିଟାର୍ଡେଡ଼ ମାନଙ୍କ ପାଇଁ ଗୋଟେ କିଟ୍ ଅଛି, ସେମାନଙ୍କର ଟିକେ ବ୍ରେନ୍କୁ ସେନ୍ସିଟାଇଜ୍ କଲା ଭଳିଆ ଦିଆଯିବ। ଭିଜୁଆଲ୍ ଡିଫେକ୍ଟ ଯେଉଁମାନଙ୍କ ପାଇଁ, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ଉପକରଣ ଅଛି, ତାକୁ ଟିକେ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଦିଆଯିବ। 125 ଯୁକ୍ତ 94, ଏଥିରେ କେନ୍ଦ୍ର ସରକାର 100% ଅନୁଦାନ କେନ୍ଦ୍ର ସରକାରଙ୍କର। ସର୍ବେକ୍ଷଣ ହେଇଥିଲା, ଅନ୍ୟାନ୍ୟ ଅଞ୍ଚଳରେ ବି ହେଇଛି। ସର୍ବେକ୍ଷଣରୁ 1972 ଜଣ ଦିବ୍ୟାଙ୍ଗ ଆଉ କାହାକୁ ଗେମ୍ କିଟ୍ ଏସବୁ ଦିଆଯିବ। ଏ ବାବଦକୁ କେନ୍ଦ୍ର ସରକାର 1,81,10,000 ଟଙ୍କା ମଞ୍ଜୁର କଲେ। ନମସ୍କାର। ସାଧାରଣତଃ ଆମେ ଗାଁ ଗହଳି ଗଲେ ବହୁତ ଦିବ୍ୟାଙ୍ଗ ଲୋକମାନଙ୍କୁ ଦେଖୁଛୁ ଆଉ ସେମାନଙ୍କର ପୀଡ଼ା ଅସହ୍ୟ। କାହାର ପୁରା ହାତ ଗୋଡ଼ ନାହିଁ, କାହାର ଆଖି ଦୃଷ୍ଟି ନାହିଁ, କିଏ ମେଣ୍ଟାଲି ରିଟାର୍ଡେଡ଼, ଆଉ କିଏ ଚାଲିପାରୁନି। ସେଥିପାଇଁ।